ଜୟ ଜଗନ୍ନାଥ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ପ୍ରଥମ ରହସ୍ୟ, ପ୍ରତ୍ୟେକ ଦେବୀ ଦେବତାଙ୍କର ବିଗ୍ରହ ପଥର କିମ୍ବା ମୂଲ୍ୟବାନ ଧାତୁରେ ତିଆରି ହେଉଥିଲା ବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ବିଗ୍ରହ କେବଳ କାଠରେ ତିଆରି ହୋଇଥାଏ। ଦ୍ୱିତୀୟ ରହସ୍ୟ, ଶ୍ରୀମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ସିଂହଦ୍ୱାର। ସିଂହଦ୍ୱାର ବାହାରେ ସମୁଦ୍ରର ଗର୍ଜନ ଶୁଭିଥାଏ, କିନ୍ତୁ ସିଂହଦ୍ୱାର ଭିତରକୁ ପ୍ରବେଶ କରିବା ମାତ୍ରେ ପୁରା ଶ୍ରୀମନ୍ଦିର ଭିତରେ ସମୁଦ୍ରର କୌଣସି ଗର୍ଜନ ଶୁଭେ ନାହିଁ। ତୃତୀୟ ରହସ୍ୟ, ପ୍ରତ୍ୟେକ ମନ୍ଦିରର ଛାଇ ପଡ଼ୁଥିଲା ବେଳେ ଶ୍ରୀମନ୍ଦିରର କିନ୍ତୁ କୌଣସି ଛାଇ ପଡ଼େ ନାହିଁ। ଚତୁର୍ଥ ରହସ୍ୟ, ଶ୍ରୀମନ୍ଦିର ଉପର ଦେଇ କୌଣସି ପକ୍ଷୀ ଉଡ଼େ ନାହିଁ କିମ୍ବା ଶ୍ରୀମନ୍ଦିର ଉପରେ କୌଣସି ପକ୍ଷୀ ବସେ ନାହିଁ। ଏହି କାରଣରୁ ଶ୍ରୀମନ୍ଦିର ଉପର ଦେଇ ଉଡ଼ାଜାହାଜ କିମ୍ବା ହେଲିକପ୍ଟର ଉଡ଼ିବା ପାଇଁ ଅନୁମତି ଦିଆଯାଏ ନାହିଁ। ପଞ୍ଚମ ରହସ୍ୟ, ପ୍ରତ୍ୟେକ ମନ୍ଦିରର ପତାକା ପବନର ଅନୁକୂଳ ଦିଗରେ ଉଡ଼ିଥାଏ, କିନ୍ତୁ ଶ୍ରୀମନ୍ଦିରର ପତାକା ପବନର ପ୍ରତିକୂଳ ଦିଗରେ ଅର୍ଥାତ୍ ବିପରୀତ ଦିଗରେ ଉଡ଼ିଥାଏ। ଷଷ୍ଠ ରହସ୍ୟ, ତୁମେ ଶ୍ରୀମନ୍ଦିରର ସୁଦର୍ଶନ ଚକ୍ରକୁ ଯେକୌଣସି ଦିଗରୁ ଦେଖ ନା କାହିଁକି, ସୁଦର୍ଶନ ଚକ୍ରର ମୁହଁଟି ସବୁବେଳେ ତୁମ ଆଡ଼କୁ ରହିଥିବାର ଦୃଶ୍ୟମାନ ହେବ। ସପ୍ତମ ରହସ୍ୟ, ଭଗବାନ ବିଷ୍ଣୁ ଶ୍ରୀମନ୍ଦିରରେ ଭୋଜନ କରିଥାନ୍ତି। ଏହି କାରଣରୁ ଶ୍ରୀମନ୍ଦିର ଭିତରେ ଏକ ବଡ଼ ରୋଷେଇ ଘର ରହିଛି। ଆଉ ଆଶ୍ଚର୍ଯ୍ୟର କଥା ହେଲା, ପ୍ରତ୍ୟେକ ଚୁଲା ଉପରେ ଉପର ତଳ ହେଇ 7ରୁ 8ଟି ହାଣ୍ଡି ବସିଥାଏ। ସବା ଉପରେ ଥିବା ମାଟି ହାଣ୍ଡିରେ ପ୍ରଥମେ ଖାଦ୍ୟ ପ୍ରସ୍ତୁତ ହୁଏ, ତାପରେ ସବା ତଳେ ଅର୍ଥାତ୍ ଚୁଲି ଉପରେ ବସିଥିବା ପ୍ରଥମ ହାଣ୍ଡିରେ ଖାଦ୍ୟ ସବା ଶେଷରେ ପ୍ରସ୍ତୁତ ହୁଏ, ଯାହା ଏକ ରହସ୍ୟମୟ ବିଷୟ। ଅଷ୍ଟମ ରହସ୍ୟଟି ହେଲା, ଶ୍ରୀମନ୍ଦିରର ପତାକାକୁ ପ୍ରତ୍ୟେକ ଦିନ ପରିବର୍ତ୍ତନ କରାଯାଏ। ପୂର୍ବ ଦିନର ପତାକାକୁ ବାହାର କରି ଏକ ନୂତନ ପତାକା ଲଗାଯାଏ। ଯଦି ଭୁଲବଶତଃ କୌଣସି ଦିନ ପତାକା ପରିବର୍ତ୍ତନ କରାଯାଇନଥାଏ, ତେବେ ଶ୍ରୀମନ୍ଦିରକୁ 18 ବର୍ଷ ପାଇଁ ବନ୍ଦ କରିଦିଆଯାଏ। ନବମ ରହସ୍ୟଟି ହେଉଛି, ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ଯେତେ ପରିମାଣରେ ଭକ୍ତ ଆସନ୍ତୁ ନା କାହିଁକି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ କେବେ ଅଭାବ ପଡ଼େ ନାହିଁ କିମ୍ବା ବଳି ପଡ଼ି ନଷ୍ଟ ହୁଏ ନାହିଁ। ଦଶମ ରହସ୍ୟ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ ଏବେ ବି ଜୀବନ୍ତ ରହିଛି। ସାଧାରଣ ମଣିଷର ହୃଦୟ ଭଳି ତାଙ୍କର ହୃଦୟ ମଧ୍ୟ ପ୍ରତିଟି ମୁହୂର୍ତ୍ତରେ ସ୍ପନ୍ଦିତ ହୋଇଥାଏ। ଆଉ 11ତମ ରହସ୍ୟଟି ହେଉଛି, ପ୍ରତି 12 ବର୍ଷର ଥରେ ବ୍ରହ୍ମ ପରିବର୍ତ୍ତନ ହୁଏ। ବ୍ରହ୍ମ ପରିବର୍ତ୍ତନ ରାତିରେ ସରକାରଙ୍କ ତରଫରୁ ପୁରା ପୁରୀ ସହରକୁ ଅନ୍ଧକାର କରିଦିଆଯାଏ। ଯିଏ ବ୍ରହ୍ମ ପରିବର୍ତ୍ତନ କରେ, ତାର ଆଖିକୁ ଅନ୍ଧ ପୁଟୁଳିରେ ବାନ୍ଧି ଦିଆଯାଏ। ବ୍ରହ୍ମ ପରିବର୍ତ୍ତନ ପ୍ରକ୍ରିୟା ଚାଲୁଥିଲା ବେଳେ, ଅର୍ଥାତ୍ ପୁରୁଣା ଜଗନ୍ନାଥଙ୍କ ବିଗ୍ରହରୁ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ ବା ବ୍ରହ୍ମ ପଦାର୍ଥଟିକୁ ବାହାର କରି ନୂତନ ଜଗନ୍ନାଥ ବିଗ୍ରହ ମଧ୍ୟରେ ସ୍ଥାପନ କରିବାର ପ୍ରକ୍ରିୟାକୁ ଯଦି କେହି ଜଣେ ଭୁଲବଶତଃ ଦେଖିନିଏ, ତେବେ ଏକଥା କୁହାଯାଏ ତାର ମୃତ୍ୟୁ ଏକ ପ୍ରକାର ନିଶ୍ଚିତ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରର 11ଟି ରହସ୍ୟମୟ ବା ଆଶ୍ଚର୍ଯ୍ୟଜନକ ଘଟଣା। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।